ଦେଖନ୍ତୁ, ଗୋଟେ ପିଲା 9ଟା ହବ ଏବେ ଉଠୁଛି, ଶିବାଂଶ। ଦେଖନ୍ତୁ, ଗୋଟେ ପିଲା 9ଟା ବେଳେ ଉଠା ହେଉଛି। ଖାଇବ କେତେବେଳେ ବାବା? ତମେ ଯା ଏବେ ଉଠିଲ, ଖାଇବ କେତେବେଳେ? ଏବଂ ମାନେ ସେ ହାରଟାକୁ ନେଇକି ସେ ଆଉ ରଖୁନାହିଁ ଅବସ୍ଥା। ବାବା, ତମେ ଖାଇବନି କି? ଏଇ ରେ ରେ ରେ, ଏଠି ଖସେଇ ପକେଇବ, ସବୁ ଖସେଇ ପକେଇବ ସିଏ। ଚୁଟି ଆଗରେ ପକେଇ ଦେଇକି। ତମେ ଖାଇବନି ବାବା? ତମେ ଖାଇବନି? 9ଟା ବେଳେ ଉଠୁଛ। ତାଙ୍କୁ ମେଡ଼ିସିନ ଦେଇ ଦେଇଛି, ବାକି ଖାଲି ଆଉ ଟିକେ ଗଲେ ସେ ଖାଇବ। ବାବା, ଏ ବାବା, ଟିଆଉ, ଏପଟକୁ ଦେଖ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହିଦିଅ। Good morning, hi friends, good morning. କେତେ ନଟଙ୍କି ତାର। ଆଚ୍ଛା, ତମେ କଥା କହୁଛ? ଗୁଡ୍ ମର୍ଣ୍ଣିଂ ସେ କହୁଛି। ଆସ, ଚାଲି ଚାଲିକି ଆସ। ହୁଁ, ଆସ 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 ଆସ। ସେ ପୁରା ପ୍ରପର୍ ଚାଲୁଛି। ଆଉ ସେ କେବେଠୁ ଚାଲିଲାଣି, ତାର ମାନେ ବର୍ଥଡ଼େ ଗଲା ତା ପରଠାରୁ ପୁରା ଚାଲିଲା ବାବାଟା। ଆସ। ଆଉ କାଲି ରାତି ସାରା ମୁଁ ଘର ଫର ସଫା କରିଦେଇଛି ସବୁ, କାହିଁକିନା ଶିବାନ ଶୋଇଲା ପରେ ସବୁ ଘର ଫର ସଫା କରିଦେଇଛି, କିଚେନ୍ ଘର ସବୁଆଡ଼େ, କାହିଁକିନା ଆଜି ଯେହେତୁ ଗଣେଶ ପୂଜା ନା, ତ ସେଥିଲାଗି କାଲି ରାତିରେ ସବୁ ସଫା କରୁଥିଲି। ଦେଖନ୍ତୁ, ସବୁ ସଫା କରିଦେଇଛି। ଚାଲନ୍ତୁ, ଆଜି ଦେଖିବା ଆମର ଗଣେଶ ପୂଜା ଉପଲକ୍ଷେ କ'ଣ କ'ଣ ହେଇଛି। ତ ଏଠି ଆକ୍ଚୁଆଲି ମୁଁ କିଛି କରିନାହିଁ, ସବୁ ପତିଦେବ ରାନ୍ଧିଛନ୍ତି, ମୁଁ କିଛି ବି ଆଜି କରିନାହିଁ। ଏଠି ଭାତ, ଏଠି ଶାଗ, ଆମର ଏଇଟା କି ଶାଗ କୁହନ୍ତି, ନାଲି ଶାଗ ଯେଉଁ ଲେଉଟିଆ ବୋଧେ, ତ ସେଇ ଶାଗ। ଆଉ ଏଠି ସ୍ପେଶାଲ ଆଳୁଦମ ତ ପତିଦେବ ବନେଇଛନ୍ତି। ଦେଖନ୍ତୁ, କଲର୍ରୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଠି ଡାଲମା, ମାନେ ଆମେ ବି ଖାଇବୁ, ଶିବାଂଶ ବି ଖାଇବ। ତ ଏମିତି ବାସ୍ ଆଜିର ଆଇଟମ୍, ଆଉ କିଛି ନାହିଁ। ଦେଖିବା ଆଉ ସାଲାଡ଼ ଫାଲାଡ଼ କରିବା। ଏଠି ପତିଦେବ ଆମର ଖାଇଲେଣି। ସେ ଆକ୍ଚୁଆଲି ସାଲାଡ଼ ଖାଇଲେନି, କେବଳ ବାସ୍ ଏତିକି ହିଁ ଖାଉଛନ୍ତି। ମୁଁ ଯାଉଛି ଏବେ ବାଢ଼ି ନିଏ, କାହିଁକିନା ଶିବାଂଶ ଏବେ ଶୋଇଛି ନା, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ସେ ଉଠିଲେ ତାଙ୍କୁ ଖୁଆଇବି। ଆମେ ବର୍ତ୍ତମାନ ଚାଲିଲୁ ଗଣେଶ ପୂଜା ଦେଖିବା ପାଇଁ, ବାଲେଶ୍ୱର ଗଣେଶ ପୂଜା। ତ ଆପଣମାନଙ୍କୁ ସବୁ ସେୟାର କରିବି। ବଢ଼ିଆ ବଢ଼ିଆ ଗଣେଶ ସବୁ ମୂର୍ତ୍ତି ହେଇଛନ୍ତି, ତ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ମୁଁ ଦେଖନ୍ତୁ ଆଜି କେମିତି ଦେଖାଯାଉଛି, କାହିଁକି ନା ଆଜି ମୁଁ ହେୟାର ଷ୍ଟାଇଲ୍ କରିଛି, ଫାର୍ଷ୍ଟ ଟାଇମ୍ ଆଜି ହେୟାର ଷ୍ଟାଇଲ୍ କରିଛି। ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ରେଡ଼ି ହେଇକି ଚାଲିଲୁ, କାହିଁକିନା ଆମେ ପୁରା 4ଟା ବେଳେ ବାହାରିକି ଯାଉଛୁ, କାହିଁକିନା ଦିନରୁ ଗଲେ ବାସ୍ ଭଲ ଭାବରେ ଦେଖିପାରିବୁ, ନହେଲେ ନାହିଁ। ତ ସେଥିଲାଗି ଆମେ ବହୁତ ଜଲ୍ଦି ଯାଉଛୁ। ଏଇଟା ଦେଖନ୍ତୁ, ଆମ ରୁମ୍ ପାଖାପାଖି ଯେଉଁ ଗଣେଶ ଠାକୁର ହେଇଛନ୍ତି, ତ ସେଇଟା। ଆଉ ଆମେ ଜଲ୍ଦି ଯିବାର କାରଣ, ରାତି ହେଇଗଲେ ଗାଡ଼ି ଫାଡ଼ି ରୋଡ଼ ମାନେ ବ୍ଲକ୍ କରିଦେବେ, ତ ସେଥିଲାଗି ଆମେ ଜଲ୍ଦି ବାହାରିକି ଯାଉଛୁ, ଠାକୁରଙ୍କୁ ଦେଖିବୁ ଜଲ୍ଦି ଜଲ୍ଦି, ନହେଲେ ବହୁତ ଭିଡ଼ ହେଇଯିବ। ତ ସେଥିଲାଗି ପତିଦେବ କହିଲେ ଜଲ୍ଦି ରେଡ଼ି ହେଇପଡ଼, କାହିଁକିନା ଆମେ ଜଲ୍ଦି ଯାଇକି ଦେଖିବା, ଏମିତି ବୁଲିବା ପଛେ କିନ୍ତୁ ଆଗ ଦେଖିନେବା। ଲୋଟସ୍ ଟେମ୍ପଲ୍ ହେଇଛି। କ'ଣ କରୁଛନ୍ତି ଲୋଟସ୍ ଟେମ୍ପଲ୍? ଏତେ ଭଲ ତ କରିନାହାନ୍ତି। ଏଠି କାଇଁ ଚାଲ, ସେଙ୍କୁ ଆସିଗଲା। ସେଙ୍କୁରୁ ଗୋଟେ ଜିନିଷ ନେବା, ଆଉ ତନିଷ୍କରୁ ନେବା, ଖିମଜିରୁ ନେବା। ଏଇଠି ଦେଖନ୍ତୁ, ତିନି ତିନିଟା ପୁରା ଲାଗି ଲାଗିକି ରହିଛି, ସେଙ୍କୁ, ତନିଷ୍କ ଆଉ ଖିମଜି। ହଁ। ଗଣପତି ବାପ୍ପା ମୋରିଆ। ଏ ଦେଖନ୍ତୁ।
ଛୋଟ ଗଣେଶ, ଟିକି ଗଣେଶ। ହଁ, ଏଇ ଭିତରେ ବି ଅଛି। ତା ଭିତରେ ବଢ଼ିଆ ହେଇଛି ମୂର୍ତ୍ତି ଗୁଡ଼ା। ବେଶ ମସ୍ତ ହେଇଛି। ଆରେ ବାह! ମୁଁ ଆପଣମାନଙ୍କୁ ସବୁ ଲାଇନ୍ ବାଇ ଲାଇନ୍ କରିକି ଭିଡ଼ିଓ ଦେଖାଉଛି, କାହିଁକିନା ପୁରା ଗୋଟେ ଲାଇନ୍ରେ ସବୁ ଗଣେଶ ଠାକୁର ହେଇଛନ୍ତି। ତ ଆପଣମାନଙ୍କୁ ସବୁ ପୁରା ଦେଖାଉଛି। ତ ଆପଣମାନେ ଭିଡ଼ିଓକୁ ନିହାତି ନିହାତି ଏନ୍ଜୟ କରନ୍ତୁ। ଆଉ ବହୁତ ବଢ଼ିଆ ଗଣେଶ ହେଇଛି ଏଥର, ମାନେ ସବୁ ଜାଗାରେ ବହୁତ ବଢ଼ିଆ ହେଇଛି। ଆଉ ମାନେ ତାଙ୍କ ଫେସ୍ ସବୁ ଏତେ ସୁନ୍ଦର, ତାଙ୍କ ଗ୍ଲେଜ୍ କରୁଛି ଆଉ ବହୁତ ବଢ଼ିଆ। ଟେଣ୍ଟ ଫେଣ୍ଟ ସବୁ ଠିକ୍ଠାକ୍। କେତେ ସୁନ୍ଦର! ମା, କେତେ ସାରା ଦେଖନ୍ତୁ, ପୁରା ଲାଇନ୍। ପ୍ରାୟ ଜାଗାରେ ଡେକୋରେସନ୍ କମ୍ପ୍ଲିଟ୍ ବି ହେଇନାହିଁ। ଡେକୋରେସନ୍ କିଛି କିଛି ଜାଗା ମାନେ ଚାଲିଛି ଆଉ ବହୁତ ଜାଗାରେ ସରିସାରିଛି। ବାକି ଭଗବାନଙ୍କର ଫେସ୍ ଦେଖା ସରିଛି, କିନ୍ତୁ ବହୁତ ବହୁତ ଜାଗାରେ ବି ହେଇନାହିଁ। ଏମିତି ଡେକୋରେସନ୍ ସବୁ ଚାଲିଛି, ଆରମ୍ଭ ହେଉଛି। ତ ଫିର୍ ବି ଆପଣମାନଙ୍କୁ ଦେଖେଇ ଦେଉଛି ଯାହା ଯାହା ସବୁ, କିନ୍ତୁ ଏଗୁଡ଼ାକ ପୁରା କମ୍ପ୍ଲିଟ୍ ହେଇସାରିଛି। ତ ଏଠି ଆମେ ଟିକେ ଫଟୋ ଫଟୋ ଉଠେଇ ନେଉଛୁ। ଆଉ ସବୁ ଗଣେଶ ବହୁତ ସୁନ୍ଦର ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ବହୁତ ଠାକୁର ହେଇଛନ୍ତି, ବୁଲି ବୁଲି ପୁରା ହାଲିଆ। ତ ଦେଖନ୍ତୁ, ପୁରା ସିଧା ପୁରା। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମାନେ ଯେଉଁଟାକି ଚାଲୁଣି ନା କ'ଣ କୁହନ୍ତିନି, ତ ସେଇ ଟାଇପ୍ର ସବୁ ମାନେ କରିକି ବନେଇଛନ୍ତି। କ'ଣ ସେଇଟା କୁହନ୍ତି ମୁଁ ଜାଣିନାହିଁ, ବାକି କମେଣ୍ଟ ମାଧ୍ୟମରେ ଜଣାଇବେ। ବାକି ସେଇଥିରେ ହିଁ କେବଳ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେଉଁ ଆମର ଖଇ ଫଇ ଚଲା ହୁଏନି, ମୁଢ଼ି ଖଇ, ସେଇ ସବୁଥିରେ ହେଇଛି। ତ ବହୁତ ସୁନ୍ଦର ହେଇଛି। ଏଇଟା ବି ବହୁତ ବଢ଼ିଆ ହେଇଛି। ଆଉ ସବୁ ଡେକୋରେସନ୍ ସବୁ ବଢ଼ିଆ ହେଇଛି। ଆଉ ଆପଣମାନେ ଘରେ ବସିକି ନିହାତି ଏନ୍ଜୟ କରନ୍ତୁ ବାଲେଶ୍ୱର ଗଣେଶ ପୂଜା। ସବୁ ମୂର୍ତ୍ତି ଏତେ ସୁନ୍ଦର ହେଇଛି, ଡେକୋରେସନ୍ ବି ଏତେ ବଢ଼ିଆ ହେଇଛି, ଯେତେ ଦେଖିଲେ ବି ମନ ଭରୁନାହିଁ। ତ ମୁଁ ଏକା ଏକା ଦେଖନ୍ତୁ ଫଟୋ ଉଠାଉଛି, ଭିଡ଼ିଓ ବନାଉଛି, ଏକା ସବୁ କରୁଛି। ଯେହେତୁ ଶିବାଂଶକୁ ତା ପାପା ଧରିଛନ୍ତି ଆଉ ସିଏ ଟିକେ ସାଇଡ଼୍ରେ ଅଛନ୍ତି, ଆଉ ମୁଁ ଏଠି ଏକା ଏକା ସବୁ କରୁଛି ଆଉ ବହୁତ କଷ୍ଟ କରୁଛି। ଆପଣମାନେ ଭିଡ଼ିଓକୁ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଦେଖନ୍ତୁ, ବହୁତ ବହୁତ ଜାଗା ବାକି ରହିଯାଇଛି ସାଜସଜ୍ଜା, ସେ ବର୍ତ୍ତମାନ ସଜାଉଛନ୍ତି। ଆଉ ଆମେ ବହୁତ ଜଲ୍ଦି ପଳେଇ ଆସିଲୁ ନା, କାହିଁକିନା ଯେତେ ଜଲ୍ଦି ଆସିକି ଦେଖିଲୁ, କାହିଁକିନା ଭିଡ଼ଟା କମ୍, କିନ୍ତୁ ରାତି ହେଇଗଲେ ବହୁତ ଭିଡ଼। ତ ସେଥିଲାଗି ପତିଦେବ କହିଲେ, ନା, ଆମେ ଜଲ୍ଦି ଯାଇକି ଜଲ୍ଦି ପୁରା ଭଲରେ ଭଲରେ ଦେଖି ଆସିବା।
ଗୋଟେ ଗୋଟେ ଠାକୁରକୁ ଯଦି ଏତେ ସମୟ ଲଗେଇବ, ଆଉ ଅନ୍ୟାନ୍ୟ ଏଇଠି।
ଏଇଟା ବି ବଢ଼ିଆ ହେଇଛି।
ନଉନୁ ଗାଡ଼ିଟା ଟିକେ ଆଗକୁ ନେଇ ଆସ।
ଦେଖନ୍ତୁ ଏଇ କୁନି ଗଣେଶକୁ, କେତେ କ୍ୟୁଟ୍ ହେଇଛନ୍ତି, ଏତେ କ୍ୟୁଟ୍ ହେଇଛନ୍ତି। ମୋତେ ତ ଇଚ୍ଛା ହେଉଥିଲା ତାଙ୍କ ପାଖରେ ଯାଇକି ମାନେ ତାଙ୍କୁ ପୁରା କୁଣ୍ଡେଇକି ଧରିବା ପାଇଁ। ଏତେ ସୁନ୍ଦର ଦେଖାହେଉଥିଲେ, କାହିଁକିନା ତାଙ୍କ ଗାଲରେ ଡିମ୍ପଲ୍ ବସିଥିଲା। ଆଉ ଯେଉଁମାନେ ବି ଆସିକି ଦେଖୁଛନ୍ତି, ସେଇଠି ଲାଖିକି ହିଁ ରହିଯାଉଛନ୍ତି। ଏତେ କ୍ୟୁଟ୍ ହେଇଛି। ମୋତେ ତ ବିଲକୁଲ ଆସିବା ପାଇଁ ଇଚ୍ଛା ହେଉନଥିଲା। ଇଚ୍ଛା ହେଉଥିଲା ତାଙ୍କ ପାଖରେ ଯାଇକି ଟିକେ ଧରନ୍ତି, କିନ୍ତୁ କ'ଣ କରିବା, ତାଙ୍କ ପାଖକୁ ତ ଯାଇ ହେବନି। ଫିର୍ ବି ବହୁତ ପାଖରେ ଆମେ ଥିଲୁ। ଆଉ ବହୁତ କ୍ୟୁଟ୍ ହେଇଥିଲା, ଏତେ ସୁନ୍ଦର, ତାଙ୍କ ଗାଲ ଏତେ ସୁନ୍ଦର, ମାନେ ଭାବି ପାରିବେନି। ଆଉ ଆପଣମାନଙ୍କୁ ତ ନିହାତି ଭଲ ଲାଗୁଥିବ ନା? ତ ଏଠି ଦେଖନ୍ତୁ ଶିବାଂଶ ବାବା ତାଙ୍କୁ, କାହିଁକିନା ଏତେ ଗରମ, ଚିଡ଼ଚିଡ଼ା ଖାଲି ହେଉଥିଲେ ଗରମର, ଗୁଳୁଗୁଳି ପଡ଼ିଛି ନା, ତ ସେଥିଲାଗି ଏଠି ଷ୍ଟାଣ୍ଡ ଫ୍ୟାନ୍ ଦେଇଛନ୍ତି ଭକ୍ତମାନଙ୍କ ପାଇଁ। ତ ସେଠି ଯାଇକି ଟିକେ ଶିବାଂଶ ବାବାକୁ ବସେଇଦେଲି, କାହିଁକିନା ସେ ଟିକେ ଥଣ୍ଡା ଥଣ୍ଡା ହାୱା ଖାଉଛି ଆଉ ସେ ସେଥିପାଇଁ ପୁରା ଚୁପ୍ ହେଇଯାଇଛି, ଚୁପକିନି ବସିକି ଦେଖୁଛି। ଆଉ ଦେଖନ୍ତୁ, ବହୁତ ବହୁତ ଜାଗାରେ ଦେଖନ୍ତୁ, ମାନେ ପୂଜା ବି ଆରମ୍ଭ ହେଇନାହିଁ, ହେଉଛି କେଉଁଠି, ଏମିତି ବହୁତ ଏମିତି ଏମିତି ମାନେ ଚାଲିଛି। ଡେକୋରେସନ୍ ଯେହେତୁ ସରିନାହିଁ, ତ ପୂଜା ବି ମାନେ କ'ଣ ଆରମ୍ଭ ହେଇନାହିଁ। ତ ଗୋଟେ ଗୋଟେ ଜାଗାରେ ହେଇଗଲାଣି, ଗୋଟେ ଗୋଟେ ଜାଗାରେ ସରିଗଲାଣି, ଏଇ ଟାଇପ୍ର। ଆଉ ଦେଖନ୍ତୁ, ବହୁତ ବହୁତ ସୁନ୍ଦର ହେଇଛନ୍ତି ସବୁ ଗଣେଶ ଠାକୁର। ଆଉ ଏମିତି ସବୁ ଚାଲିଛି ବୁଲାବୁଲି। ଆଉ ବାସ୍, ପୂଜା ପର୍ବ ଆସିଲେ ବହୁତ ଇଚ୍ଛା ହୁଏ ଭଗବାନଙ୍କୁ ଦେଖିବା ପାଇଁ। ସେଥିପାଇଁ ମୁଁ ଡେରି ନ କରିକି ଜଲ୍ଦି ଜଲ୍ଦି ବାହାରି ଯାଏ ପୂଜା ଦେଖିବା ପାଇଁ।
କ୍ୟୁଟ୍ ଠାକୁରଟେ ହେଇଛି।
ଏଠି ଦେଖନ୍ତୁ, ତାପରେ ଟାଉନ୍ ହଲ୍କୁ ପଳେଇ ଆସିଲୁ। କିନ୍ତୁ ଏଠି ବି ଭିତରକୁ ମାନେ ଯେହେତୁ ସାଜସଜ୍ଜା ହେଉଥିଲା, ତ ଏଠି ଦେଖନ୍ତୁ, ଆମେ ଫିର୍ ବି ଗଲୁ ଦେଖିବା ପାଇଁ। କିନ୍ତୁ ମାନେ ସେ ଯେଉଁ ଠାକୁରଙ୍କ ପାଖରେ ବିଲକୁଲ ବି ଡେକୋରେସନ୍ କିଛି ହେଇନଥିଲା। ତ ଏମିତି ସବୁ ଚାଲିଛି। ମୁଁ କହୁନଥିଲି ଯେ ବହୁତ ଜାଗାରେ ମାନେ କମ୍ପ୍ଲିଟ୍ ହେଇନାହିଁ। ଆଉ ତ ସେଥିଲାଗି ଫିର୍ ବି ଯେହେତୁ ଆସିଛୁ ଆଉ ଭିତରେ ଯାଇକି ବୁଲିକି ନ ଆସିଲେ ଭଲ ନୁହଁ। ତ ଏଠି ଦେଖନ୍ତୁ, ପୁରା ଭିତରେ ଯାଇକି ଆପଣଙ୍କୁ ଦେଖାଉଛି, ପୁରା ପ୍ଲେନ୍, ସବୁ କିଛି ଡେକୋରେସନ୍ ହେଇନାହିଁ, ଏଇଟା ହେବ। ତ ବାକି ମୁଁ ହେବ ବି ମୁଁ ଜାଣିନି, କାହିଁକିନା ଏତେ ପୁରା ଫାଙ୍କା ଦେଖାହେଉଛି, ହେଇପାରେ ନ ହେଇପାରେ। ତ ସେଥିଲାଗି ମୁଁ ସେଇଟା ବି ଜାଣିନାହିଁ। ଆଉ ଫିର୍ ବି ବାହାର ଗୁଡ଼ାକ ସବୁ ଡେକୋରେସନ୍ ଚାଲିଛି।
ଏଇଟା ଆକ୍ଚୁଆଲି ଗଣେଶ ମନ୍ଦିର ଏଇଠି।
ଭାଇ, ଦେଖି ଦେଖିଆ ଯାଉଛି।
ଏଇଟା ହେଉଛି ଗଣେଶ।
ଏଇଟା କୋଉଥିରେ ତିଆରି ଏ? ରୂପାରେ?
ମନ୍ଦିରଟା ଆଗେ ଗୋଟେ ଭଜନ ସନ୍ଧ୍ୟା ହଉଥିଲା। ଏଇଟା ଭଜନ ସନ୍ଧ୍ୟା।
ବାଲେଶ୍ୱର ଜେଲ୍ ଏଇଟା। ଏତେ ଉଚ୍ଚା ପାଚେରୀ କରିଛନ୍ତି, କଏଦୀ ମାନେ ଟୋଟାଲି ବାହାରି ପାରି। ଏ ବାବାରେ, କେତେ ଉଚ୍ଚା କରୁଛନ୍ତି, ମୁଁ ଦେଖିନଥିଲି କେବେ। ଏତେ ଉଚ୍ଚା ପାଚେରୀ କରୁଛନ୍ତି, କଏଦୀ ମାନେ ବାହାରି ପାରିବେ। ଦେଖନ୍ତୁ, ମୁଁ ଦେଖିନଥିଲି। ଏଇଟା ଆକ୍ଚୁଆଲି ବାଲେଶ୍ୱର ଜେଲ୍ ଖାନା। ଦେଖନ୍ତୁ କେତେ ଉଚ୍ଚା, ତଳେ ବି ଡ୍ରେନ୍। ବାପରେ! ଏଟା ଫ୍ରଣ୍ଟଟା କୋଉଟା? ଏପଟେ। ଆଚ୍ଛା। ବାବା ମାଲୋ, କେତେ କଷ୍ଟ ଜେଲରେ ରହିବା। ହଁ, ଖାଉଛନ୍ତି ପିଉଛନ୍ତି କୁହନି। ଆଉ ଗୋଟେ ଜାଗାରେ ରହିବ, ସେ ଯୋଉ ମାନେ ବନ୍ଧା ହେଲା ଭଳିଆ ଲାଗିବ, ଯୋଉ ମୁଣ୍ଡ ପାଗଳା ହେଇଯିବ ଲୋକ। ଭଲ ଲୋକ ଖରାପ ହେଇଯିବେ, ମାନେ ପାଗଳା ହେଇଯିବେ ଜମା। ପାପ ମଣିଷ କରିବ କାହିଁକି, ଜେଲରେ ଆସିକି ରହିବ କାହିଁକି ବାବା? ଆଉ ବାହାର ଦୁନିଆ ଦେଖିପାରୁନଥିବ। ଇଏ ଗୋଟେ ଠାକୁର। ଏଁ?
ସେଇଠି ପହଞ୍ଚିଲେ ଦେଖିଲୁ, ଏଥର ଜାଣିପାରିଲୁ?
ଏବେ
ଜାଣିପାରିଲୁ? ଡାକ୍ତର କରି ହଜାର ଥର
କୋଉଠି ମୁଁ ଦେଖିନାହିଁ। ଏ ସେଇଟା ବଢିଆ ହେଇଛି। ସେମାନଙ୍କର ଡେକୋରେସନ ବହୁତ ବଢିଆ, ଆଉ ତାଙ୍କ ଠାକୁର ଗୁଡା ଏତେ ଗ୍ଲେଜ କରୁଛନ୍ତି। ହଁ, ଏଇ ବା ଇଏ ଯୋଉ ଅରୁଣ, ଆଁ? ଅରୁଣଗିରି।
ଏଇଠି ଗୋଟେ ହେଇଛି ରହିଛି।
ହଁ, ଏବେ ଜାଣିପାରିଲି। ଏଟା ବା ଇଏ ଏଇ ଯୋଉ କଣ ତ ଆମର କଣ ଲୋ, ଏଇ ତା ନାଁ କଣ, ରିଚା। ୟା ପାଖକୁ ଆସିଥିଲି ଏଇ ଦେଖେଇବା ପାଇଁ, ରିଚା ରୋଜାଲିନ ମେଡିସିନ।
ଚାଲ ଦେଖିବ।
ୟା ଭିତରେ। ये है ଲୋଟସ୍ ଟେମ୍ପଲ।
ହେଇନି, କାମ ହଉଛି, ପୂଜା ସରିନି।
ଇଏ ହେଉଛି ଲୋଟସ୍ ଟେମ୍ପଲ୍। ଯେହେତୁ ଛୋଟ ଜାଗା, କମ୍ ଜାଗାରେ ହିଁ କରିଛନ୍ତି ଲୋଟସ୍ ଟେମ୍ପଲ୍, ଫିର୍ ବି ଭଲ ହେଇଛି। ତାପରେ ଆମେ ପଳେଇ ଆସିଲୁ ହୋଟେଲ ରେନବୋ, ମାନେ ସ୍ପେଶାଲ ଦୋସା ଖାଇବା ପାଇଁ। ଏଠି ଦୋସା ବହୁତ ଫେମସ୍। ତ ମୁଁ ଯେତେବେଳେ ବି ଦୋସା ଖାଇବା ପାଇଁ ଇଚ୍ଛା ହୁଏ, ଏଇଠି ହିଁ ଆସେ। ଦେଖନ୍ତୁ, ବହୁତ ଭିଡ଼ ଆଜି, ମାନେ ସମସ୍ତେ ଦୋସା ଖାଇବା ପାଇଁ ବ୍ୟସ୍ତ। ତ ଆମେ ବି ଭାବିଲୁ, ଚାଲନ୍ତୁ ଦୋସା ଟିକେ ଖାଇଦେବା, ପୁରା ମସଲା ଦୋସା, ପୁରା ସ୍ପେଶାଲ ଦୋସା, ଯେଉଁଟାକି ତା ଭିତରେ ମାନେ ଏତେ ବଢ଼ିଆ ବଢ଼ିଆ ସବୁ ଜିନିଷ ପଡ଼ିଥାଏ ନା, ଉଫ୍, ବହୁତ ସୁନ୍ଦର ଲାଗେ। ଏଠି ଦେଖନ୍ତୁ, ଶିବାଂଶ ଟିକେ ନଖରାମି କରୁଛି, ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ମୁଁ ବି ଟିକେ ଫଟୋ ଫଟୋ ଉଠେଇ ନେଉଛି, ଭିଡ଼ିଓ ଫିଡ଼ିଓ ବନେଇ ପକାଉଛି।
ତ ଏବେ ଆସି ପହଞ୍ଚିଯିବ ଦୋସା। ତ ଏଠି ଆସିକି ଦୋସା ପହଞ୍ଚିଗଲା। ଦେଖନ୍ତୁ, ବହୁତ ବଡ଼ ବି ଏ ଦୋସା। ପ୍ରାୟ ସମୟରେ ଆପଣମାନେ ଦେଖିଥିବେ, ଏଇ ହୋଟେଲରେ ହିଁ ଆମେ ଆସିକି ଖାଉ, ହୋଟେଲ ରେନବୋ। ତ ଏଠି ଦେଖନ୍ତୁ, ତିନି ପ୍ରକାର, ଗୋଟେ ସମ୍ବର ଦେଇଛି, ଗୋଟେ ଆମର କ'ଣ ସେଟା, ଗୋଟେ କି ଚଟଣି ଦେଇଛି, ନଡ଼ିଆ ଚଟଣି, ଆଉ ଗୋଟେ ବାଦାମ ଇଏ ଯାହା ବି ହଉ ଦେଇଛନ୍ତି। ୟା ଭିତରେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ କାଜୁ ଖିସମିସ୍ ବହୁତ ସାରା ପଡ଼ିଛି। ତ ଖାଇବା ଷ୍ଟାର୍ଟ।